ଗୋଟିଏ ଗ୍ରାମରେ ମୋଟୁ ତାର ସ୍ତ୍ରୀ ପତଲୁ ଏବଂ ତାର ପୁଅ ଜନ୍ ସହିତ ରହୁଥିଲା। ସେ ବହୁତ ଗରିବ ଥିଲା। ସବୁବେଳେ ପଇସାର ଅଭାବ ମୋଟୁ ପାଖରେ ଥିଲା। ଏମିତି କିଛି ଦିନ ବିତିଗଲା। ମୋଟୁ କାମ ଖୋଜିବାକୁ ସହରକୁ ଗଲା। ସେ ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟିଏ କୁକୁଡ଼ା ରୋଗାଗ୍ରସ୍ତ ଭାବରେ ରାସ୍ତା କଡ଼ରେ ପଡ଼ିଛି। ସେ ଏହି କୁକୁଡ଼ାକୁ ଉଠାଇଲା ଆଉ ତାକୁ ଘରକୁ ନେଇ ଆସିଲା ଏବଂ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଲା। କିଛି ଦିନ ଏମିତି ବିତିଗଲା। କୁକୁଡ଼ାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଗଲା ଆଉ ମୋଟୁ କୁକୁଡ଼ାକୁ ଦେଖି ବହୁତ ଖୁସି ହୋଇଗଲା। ତା ପରଦିନ ମୋଟୁ ସକାଳୁ ନିଦରୁ ଉଠି ଦେଖିଲା କୁକୁଡ଼ାଟି ଗୋଟିଏ ସୁନାର ଅଣ୍ଡା ଦେଇଛି ଆଉ ମୋଟୁ ଖୁସିରେ ପାଗଳ ହୋଇଗଲା। ତାପରେ ସେ ତାର ସ୍ତ୍ରୀ ଏବଂ ତାର ପୁଅ ଜନ୍କୁ ଡାକିଲା ଆଉ ପତଲୁ ଏବଂ ଜନ୍ ସୁନାର ଅଣ୍ଡା ଦେଖି ବହୁତ ଖୁସି ହୋଇଗଲେ। ମୋଟୁ ସେଇ ସୁନା ଅଣ୍ଡାକୁ ନେଇ ବାହାରକୁ ଗଲା ଆଉ ଅଣ୍ଡାକୁ ବିକି କିଛି ସଉଦା ଏବଂ କିଛି ଲୁଗା ତାର ଘର ପାଇଁ ଆଣିଲା। ତା ପରଦିନ କୁକୁଡ଼ା ପୁଣି ସୁନାର ଅଣ୍ଡା ଦେଲା। ପତଲୁ, ଜନ୍ ଓ ମୋଟୁ ଖୁସିର ସୀମା ଆଉ ରହିଲା ନାହିଁ ଆଉ ସେମାନଙ୍କୁ ଲାଗିଲା ସେମାନଙ୍କର ଖୁସିର ଦିନ ଆସୁଅଛି। ତାପରେ ମୋଟୁ ସୁନାର ଅଣ୍ଡା ନେଇ ବଜାର ବିକ୍ରି କରି ଘର ପାଇଁ ସଉଦା ଆଣିଲା। କୁକୁଡ଼ା ସବୁଦିନେ ସୁନାର ଅଣ୍ଡା ଦେଲା। ଏମିତି କିଛି ଦିନ ବିତିଗଲା। ମୋଟୁ ଏବଂ ପତଲୁ ଧନୀ ହେବାକୁ ଲାଗିଲେ। ଦିନେ ମୋଟୁକୁ ଆହୁରି ଲୋଭ ଆସିଲା ଆଉ ଭାବିଲା, କାହିଁକି ନା ଏହି କୁକୁଡ଼ାକୁ ମାରିଦେଲେ ଏକା ସହିତ ସବୁ ସୁନାର ଅଣ୍ଡା ମିଳିବ ଆଉ କାମଧନ୍ଦା କରିବାକୁ ପଡ଼ିବ ନାହିଁ ଆଉ ଏତେ ଧନୀ ହୋଇଯିବି କି ଜୀବନ ସାରା ଖୁସିରେ ରହିବି। ତାପରେ ମୋଟୁ କୁକୁଡ଼ାଟି ମାରିଦେଲା। ମାରି ସାରିଲା ପରେ ପତଲୁ ଏବଂ ମୋଟୁ ଦେଖିଲେ କୁକୁଡ଼ା ଭିତରେ କିଛି ନାହିଁ। ମୋଟୁ ବହୁତ ଦୁଃଖ କଲା, କାନ୍ଦିବାକୁ ଲାଗିଲା ଆଉ ଜାଣିପାରିଲା ଅତି ଲୋଭ କରିବାର ଫଳ ତାକୁ ମିଳିଲା ଆଉ ତାକୁ ସୁନାର ଅଣ୍ଡା କେବେ ବି ମିଳିବ ନାହିଁ। ତେଣୁ ପିଲାମାନେ, ମଣିଷ କେବେ ବି ଅଧିକ ଲୋଭ କରିବା ଉଚିତ ନୁହେଁ। ବେଶୀ ଲୋଭ ମଣିଷକୁ ଛୋଟ କରିଦିଏ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।